ଘଣ୍ଟା ଶଙ୍ଖ ଓ ମନ୍ତ୍ରପାଠ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କରୋନା କଟକଣା ଭିତରେ ଚାଲିଛି ଜଗତଜନନୀ ମା ଦୁର୍ଗାଙ୍କ ଆରାଧନା। ବିଜୟା ଦଶମୀରେ ଅପରାଜିତା ବେଶରେ ମାଙ୍କୁ ଦର୍ଶନ କରିଲେ ପୂର୍ଣ୍ଣପ୍ରାପ୍ତି ହୁଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଆବଦ୍ଧ ମଣ୍ଡପ ଭିତରେ ଦଶଭୁଜାଙ୍କର ପୂଜା ଚାଲିଛି। ବିଜୟା ଦଶମୀ ଅବସରରେ ଉତ୍ସବ ମୁଖର ସମ୍ବଲପୁର ସହର। ବଙ୍ଗୀୟ ପରମ୍ପରା ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପରେ ସିନ୍ଦୁର ଖେଳ ହୋଇଛି। କାଲିବାଡ଼ି ଦୁର୍ଗାପୂଜା ମଣ୍ଡପରେ କମ୍ ସଂଖ୍ୟକ ମହିଳା ପରସ୍ପରକୁ ସିନ୍ଦୁର ଲଗାଇଛନ୍ତି। କେମିତି ରହିଥିଲା ମାହୋଲ, ସେ ନେଇ ବିସ୍ତୃତ ବିବରଣୀ ରଖିଛନ୍ତି ଆମର ପ୍ରତିନିଧି ଗୁଣମଣି ବିଶ୍ୱାଳ।
ବର୍ଷକ ପୂଜାର ଶେଷ ହୋଇଛି। ବଙ୍ଗୀୟ ପରମ୍ପରା, ବଙ୍ଗୀୟ ରୀତିନୀତିରେ ଅନୁଷ୍ଠିତ ହେଉଥିବା ସମ୍ବଲପୁରର ସର୍ବପୁରାତନ କାଲିବାଡ଼ି ଦୁର୍ଗା ପୂଜାର ଆଜି ସିନ୍ଦୁର ଖେଳ ରହିଥିଲା ଏବଂ ଯେହେତୁ ପୁରାପୁରି ବଙ୍ଗୀୟ ରୀତିନୀତିରେ କାର୍ଯ୍ୟକ୍ରମ ଚାଲୁଥିଲା, ତେବେ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଏପଟେ ମାଆଙ୍କର ଆମେ ଦର୍ଶନ କରିବା। ଆମର ଅଗଣିତ ଦର୍ଶକ ଯାହା ରହିଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କାଲିବାଡ଼ି ଦୁର୍ଗା ପୂଜାରେ ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଥିଲେ ଏବଂ ଯେହେତୁ ଦଶମୀ ରୀତିନୀତି ଅନୁସାରେ ପୂଜା ଚାଲିଛି, ଏଠି ସ୍ୱାତନ୍ତ୍ର ରହିଥାଏ। ପ୍ରତିବର୍ଷ କୋଲକାତାରୁ ଢାକ ବାଦ୍ୟଯନ୍ତ୍ର ଅଣାଯାଇଥାଏ। ତା କରୋନା କଟକଣା ପାଇଁ ଚଳିତ ଥର ଢାକ ବାଦ୍ୟଯନ୍ତ୍ରକୁ ବନ୍ଦ କରାଯାଇଛି ଏବଂ ଆଜି ଯେହେତୁ ସିନ୍ଦୁର ଖେଳ କାର୍ଯ୍ୟକ୍ରମ ଥାଏ ଦଶମୀ ତିଥିରେ, ତ ମହିଳାମାନେ ଆସିକି ସିନ୍ଦୁର ଖେଳିଥାନ୍ତି। କିନ୍ତୁ ଚଳିତ ଥର ଯେହେତୁ କରୋନା କଟକଣା ଅଛି, ସୀମିତ ସଂଖ୍ୟକ ମହିଳା ସିନ୍ଦୁର ଖେଳରେ ଭାଗ ନେଇଥିଲେ, ସାମାଜିକ ଦୂରତ୍ୱ ରକ୍ଷା କରିକି ସିନ୍ଦୁର ଖେଳିଛନ୍ତି। ତ ନିଶ୍ଚିତ ଭାବରେ ଆମେ ପଚାରିବା, ଯେହେତୁ ବଙ୍ଗୀୟ ପରମ୍ପରାରେ ବଙ୍ଗୀୟ ରୀତିନୀତିରେ ସିନ୍ଦୁର ଖେଳ ଖେଳାଯାଏ, ତ ଏହାର ମାହାତ୍ମ୍ୟ କ'ଣ, କ'ଣ ୟା ପଛରେ କାରଣ ରହିଛି?
ମାଆଙ୍କୁ ତ ଆମେ ବରଣ କରିଥାଉ ଷଷ୍ଠୀରୁ ଆଉ ଦଶମୀରେ ବିଦାୟ ଦେଉ। ତ ଶାସ୍ତ୍ରୀୟ ମତେ ବିସର୍ଜନ ପରେ ପୂଜା ଶେଷ ହେଇଯାଏ। ତାପରେ ଇଏ ସଧବା ମହିଳାମାନେ ମାଆକୁ ଲୋକାଚାର ଭିତରକୁ ଟାଣି ଆଣନ୍ତି। ଯେମିତିକି ଆମେ ଝିଅ ମା ଘରକୁ ଆସେ ଆଉ ଦଶମୀ ପରେ ଦଶହରା ପରେ ବିଦାୟ ନିଏ, ସେ ବିଦାୟ ବେଳାରେ ସେ ମାଆଙ୍କୁ ସିନ୍ଦୁର ପିନ୍ଧେଇ, ଯେଉଁଟାକି ସଧବା ସ୍ତ୍ରୀ ଲୋକମାନଙ୍କର ସୌଭାଗ୍ୟର ପ୍ରତୀକ, ମା ଆଶୀର୍ବାଦ କରି ତାଙ୍କ ସିନ୍ଦୁରର ସୁରକ୍ଷା କାମନା କରନ୍ତି। ତା ଛଡ଼ା ଏଟା ଇଏ ଆମର ଯେଉଁ ସର୍ବସାଧାରଣ ପୂଜା, ସାର୍ବଜନୀନ ପୂଜା କରାହେଉଛି, ସେ ପୂଜାର ଉଦ୍ଦେଶ୍ୟ ଥାଏ ସାମାଜିକ ସମ୍ପ୍ରୀତି ଆଉ ସଂହତି। ସେଇ କାରଣରୁ ପରସ୍ପର ଭିତରେ ଏକ ଭାବର ଆଦାନ ପ୍ରଦାନ ଅବସର ଆମକୁ ଏଇ ସିନ୍ଦୁର ଖେଳା ଦିଏ। ଆମେ ସେଇ ମାଆଙ୍କ ପୂଜା ଏବଂ ତାଙ୍କୁ ସିନ୍ଦୁର ଲଗାଇବା ମାଧ୍ୟମରେ ନିଜ ଭିତରେ ଏଟା ସମ୍ପ୍ରୀତି ରକ୍ଷା।
ଆଜି ଯେହେତୁ ମା ବିଦାୟ ନେଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଦୀର୍ଘ ଦିନ ଧରି ପୂଜା ଚାଲିଥିଲା, ଗୋଟେ ମନରେ ଗୋଟେ ଦୁଃଖ ରହିଯାଉଥିବ, କାହିଁକିନା ଚଳିତ ଥର ସମସ୍ତେ ପୂଜାରେ ସାମିଲ ହୋଇପାରିଲେ ନାହିଁ। ଆସନ୍ତା ଥର କ'ଣ ଆଶା ରଖିବେ?
ଯେଉଁ ନ୍ୟାଚୁରାଲ୍ ଯେମିତି ହୁଏ ସବୁ ବର୍ଷ ସେମିତି ହେବା ପାଇଁ ଆମେ ଭାବୁଛୁ, ସେମିତି ହେବ।
ଏବେ ବର୍ତ୍ତମାନ ଦୁଃଖ ରହୁଛି ମନରେ?
ଦୁଃଖ ତ ରହିବ ହିଁ। ଆଉ ଆସନ୍ତା ବର୍ଷ ଯେଉଁ ପରମ୍ପରା ହିସାବରେ ହେବ ପୂଜା ପାଇଁ ଆମେ ଅନୁମାନ କରୁଛୁ।
ଏଠିକାର ସ୍ୱତନ୍ତ୍ରତା ରହିଛି। 102 ବର୍ଷ ପୂରଣ କଲା ଏଥର କାଲିବାଡ଼ି ଦୁର୍ଗା ପୂଜା ସମ୍ବଲପୁରର ଏବଂ ସିନ୍ଦୁର ଖେଳ ଖେଳେ ଯେଉଁ ମାଆଙ୍କର ଯେଉଁ ଆରାଧନା କରିଛନ୍ତି ଏବଂ ଯେହେତୁ ଆଜି ଦଶମୀ ତିଥିରେ କାଲିବାଡ଼ି ଦୁର୍ଗା ପୂଜା ଗୋଟେ ପ୍ରକାର ସମାପନ ହେଇଛି ଏବଂ ଆଗକୁ ମାଆଙ୍କର ଭସାଣି କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।
ସେହିପରି ବଲାଙ୍ଗୀରରେ ଜଗତଜନନୀ ମା ଦୁର୍ଗାଙ୍କ ବିଜୟା ଦଶମୀ ପାଳିତ ହୋଇଯାଇଛି। ମାଙ୍କର ବିଜୟା ଦଶମୀ ପୂଜା ପରେ ସମସ୍ତ ମଣ୍ଡପରେ ଘଟ ବିସର୍ଜନ କରାଯାଇଛି। ଆଜି ସକାଳୁ ସକାଳୁ ବିଭିନ୍ନ ମଣ୍ଡପରେ ସକାଳ ପୂଜା ସହିତ ଅପରାଜିତା ପୂଜା ଓ ହୋମଯଜ୍ଞ ହୋଇଥିଲା। ପରେ ଘଟ ବିସର୍ଜନ ସହ ମାଙ୍କୁ ମେଲାଣି ଦେଉଛନ୍ତି ଭକ୍ତ।
କର୍ତ୍ତା ହେଇଛୁ, ଭିଡ଼ ଭାଡ଼ ବହୁତ କମ୍, କରୋନା ନିୟମ ପୁରା ମନା ହଉଛେ। ଆଉ ବହୁତ ଖୁସି ଲାଗଲା। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ କର୍ତ୍ତା ହେଲୁ ଆମେ, ବହୁତ ଭାଗ୍ୟ ଆମର, ବହୁତ ଖୁସି ଲାଗଲା।
ଯେମିତି ଆଜ୍ଞା ଆଗର ବର୍ଷମାନଙ୍କର ବି ହେଉଥିଲା, ରୀତିନୀତିରେ କିଛି ପରିବର୍ତ୍ତନ ନାହିଁ। କେବଳ ଆମର କରୋନା କଟକଣା ଲାଗି ଲୋକଙ୍କର ଯେନ୍ ସମାଗମଟା ସେଇଥିରେ ଖାଲି ଅଭାବ ହେଇଛେ। ଉତ୍ସାହଟା ଲୋକଙ୍କର ଟିକେ ମନରେ କମିଯାଇଛେ। ଲୋକ ସଂଖ୍ୟା ହେଲେ ଟିକେ ଲୋକଙ୍କର ଉତ୍ସାହଟା ବଢ଼ସି, ସେଇଟା କମିଯାଇଛେ। ନା ତ ପୂଜାରେ କିଛି, ଦେବୀଙ୍କର ପୂଜାରେ କୌଣସି ପରିବର୍ତ୍ତନ ନାହିଁ। ଯେମିତି ଆବଳର ଅଷ୍ଟମୀ ପୂଜା, ନବମୀ ପୂଜା, ଦଶମୀ ପୂଜା, ଅପରାଜିତା ପୂଜା, ଯେମିତି ଚଣ୍ଡୀ ସବୁ ପୂଜା ହୁଏ, ପୂଜାରେ କୌଣସି ବ୍ୟତିକ୍ରମ ଦେଖା ନାହିଁ।